ଟିକେ ନଜର ପକାନ୍ତୁ ଏହି ନୋଟିସ୍ ଉପରେ। ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଉଅଛି ଯେ ବିଦ୍ୟାଳୟର ସମସ୍ତ ଅର୍ଥାତ୍ 2 ଜଣ ଶିକ୍ଷକ ଛୁଟିରେ ଅନୁପସ୍ଥିତ ରହିବା ଯୋଗୁଁ ଆସନ୍ତା 7/8/2024 ଠାରୁ 9/8/2024 3 ଦିନ ଶିକ୍ଷାଦାନ ବନ୍ଦ ରହିବ। ପୁନଃ ଶିକ୍ଷାଦାନ କାର୍ଯ୍ୟକ୍ରମ ଆସନ୍ତା 10/8/2024 ଠାରୁ ଯଥାରୀତି ଚାଲୁ ରହିବ। ଉକ୍ତ ଛୁଟି ଦିନ ଗୁଡ଼ିକରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରିପାରିବେ। ତଳେ ସ୍କୁଲ ଶିକ୍ଷକଙ୍କ ଦସ୍ତଖତ ମଧ୍ୟ ରହିଛି। ଏମିତି ନୋଟିସ୍ ନା କେଉଁଠି ଦେଖିଥିବେ ନା ଶୁଣିଥିବେ, କିନ୍ତୁ ସତ ଇଏ ହେଉଛି ଜୟପୁର ବ୍ଲକ ଇରିଗେସନ କଲୋନୀ ଯୋଜନା ବିଦ୍ୟାଳୟର ଘଟଣା, ଯାହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁଣନ୍ତୁ କଣ କହୁଛନ୍ତି ଛାତ୍ରଛାତ୍ରୀ।
ଆମକୁ କାଲି ନୋଟିସ୍ ଦେଇଥିଲେ କି ବିଦ୍ୟାଳୟ 3 ଦିନ ଯାକ ବନ୍ଦ ରହିବ, ଆଉ 10th class ଆଉ 9th କ୍ଲାସ୍କୁ ବିଦ୍ୟାଳୟ।
କାହିଁକି ବନ୍ଦ ଥିଲା ତମ କ୍ଲାସ୍?
ଟିଚର ମାନେ ସମସ୍ତେ ଛୁଟିରେ ଯାଇଥିବାରୁ କିଏ ନାହାନ୍ତି, ବନ୍ଦ କରାଯାଇଥିଲା। ଟିଚର ହେଲାଣି ମାସେ ପର୍ଯ୍ୟନ୍ତ ହେଲାଣି ନାହାନ୍ତି ଟିଚର। 2 ଜଣ ଟିଚର ଆସିକି ପଢ଼ୁଛନ୍ତି। ଆମର ହେଡ୍ ସାର୍ ନାହିଁ, ତା ବି ଛୁଟିରେ ପଳାଇଛନ୍ତି।
ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି କି ହେଉଛି?
ହଁ, ବେଶୀ କିଏ ତ ଆସୁନାହାନ୍ତି କ୍ଲାସ୍ରେ, ପଢ଼େଇବ କିଏ?
ସ୍କୁଲରେ ଟିଚର ନାହାନ୍ତି। ଟିଚର ଦରକାର ଆମକୁ, ଆମେ ଭଲ ପାଠ ପଢ଼ିପାରିବୁ ଯେମିତି। ଆଉ ଆମକୁ ନ ପଢ଼େଇଲେ ଆମେ 10thରେ ଏକ୍ଜାମ୍ କେମିତି ଦେବୁ, 9th board exam କେମିତି ଦେବୁ? ସେଇଟା ପାଇଁ ଆମକୁ ଟିଚର ଦରକାର। ଆଜି 6, 7, 8 କ୍ଲାସ୍ ଚାଲିଛି, 9, 10th ବନ୍ଦ ହେଇଯାଇଛି।
କାଲି କ'ଣ ବିଜ୍ଞାପନ ମାରିଥିଲେ ତମର?
କାଲି ସ୍କୁଲ ଛୁଟି ବୋଲି ବିଜ୍ଞାପନ ମାରିଥିଲେ।
ପୋଷ୍ଟର ମରା ସାର୍, 3 ଦିନ ସ୍କୁଲ ଛୁଟି ବୋଲି, ବିଦ୍ୟାଳୟ 3 ଦିନ ଛୁଟି ରହିବ ବୋଲି ମରା ହେଇଥିଲା।
କ'ଣ ପାଇଁ ରିଜନ୍ ଲେଖା ହେଇଥିଲା କି?
ମାଷ୍ଟର କିଏ ନାହାନ୍ତି। 40 ବର୍ଷର ସ୍କୁଲ, ଆମେ ବି ସ୍କୁଲରେ ପାଠ ପଢ଼ିଛୁ। ଏଇ ସ୍କୁଲରେ ବହୁତ ବଡ଼ ବଡ଼ ପଦବୀ ପାଇକି ପିଲାମାନେ ଯାଇକି ଆଜି ବାହାରେ ଅଛନ୍ତି। ତେଣୁ ସ୍କୁଲଟାକୁ ମୁଁ ସରକାରୀ ତରଫରୁ ଏତିକି ମାନେ ନିବେଦନ କରୁଛି ସରକାରକୁ, ସ୍କୁଲଟାକୁ ସାର୍ ଏମିତି ହତାଦର କରିଦିଅ ନାହିଁ। ଖାଲି ବାହାରେ ଚୂନ ଫୁନ ମାରି ଚକାଚକ କରିଦେଲେ, କିନ୍ତୁ ଭିତରେ ସାର୍ ମାଷ୍ଟର ନାହାନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଆଉ ମାଷ୍ଟର ଦେଲେ ପିଲାମାନେ ମଣିଷ ପାଇଁ। ଆପଣଙ୍କ ଭରସାରେ ଆମେ ପିଲାମାନଙ୍କୁ ଛାଡ଼ିଛୁ।
1987 ମସିହାର ଏହି ସ୍କୁଲ। ଜଳସେଚନ ବିଭାଗ ଅଧୀନରେ ଥିବା ଏହି ସ୍କୁଲରେ ପ୍ରଥମେ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟ ଭାବେ 700ରୁ ଅଧିକ ପିଲା ପାଠ ପଢୁଥିଲେ। ପ୍ରାଥମିକ ଅଲଗା ହେବା ପରେ ବର୍ତ୍ତମାନ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ 231 ପିଲା ଅଧ୍ୟୟନ କରୁଛନ୍ତି। ପୂର୍ବ ସରକାର ଅମଳରେ ଏହାର ରୂପାନ୍ତରଣ କରାଯାଇଛି। ଚକାଚକ ସ୍କୁଲ ପରିବେଶରେ ପାଠ ପଢୁଛନ୍ତି ପିଲା। ହେଲେ ଆଶ୍ଚର୍ଯ୍ୟର କଥା, ଶିକ୍ଷକ ଛୁଟିରେ ରହିଲେ ବନ୍ଦ ହୋଇଯାଉଛି ପାଠପଢ଼ା। ଅଭିଭାବକ ଓ ପିଲାଙ୍କ ଅଭିଯୋଗ ପରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ସ୍କୁଲ ଆସିବାକୁ ଶିକ୍ଷକଙ୍କୁ ତାଗିଦ କରିଛନ୍ତି। ଶିକ୍ଷକ ଆସିବା ପରେ ଖୋଲିଛି ସ୍କୁଲ।
ଦୁଇ ଜଣ ଟିଚର ଭିତରେ ଜଣେ ତାଙ୍କର ଭାଇର ଦେହାନ୍ତ ହେଲା ବୋଲି ସେ ସିଏଲ୍ରେ ଅଛନ୍ତି। ଆଉ ଜଣେ ଟିଚର ଲଙ୍ଗ ଲିଭ୍ 3 ମାସ ପୁରା ଛୁଟିରେ ଅଛନ୍ତି। ନିରୁପାୟ କି ମୋର higher authority, immediate higher authority ହେଉଛି ଆମର SDO। SDO କହିଲା ପରେ ସିଏ ଆସି ଦେଖିଲେ, ପରିସ୍ଥିତି ଅନୁଧ୍ୟାନ କରି ସେ କହିଲେ, ତୁମେ ଗୋଟେ ନୋଟିସ୍ ବାହାର କରିଦିଅ। ସେ ବିଜ୍ଞାପନ ହେଲା ପରେ ଆଉ ଆମର ମିଡ଼ିଆ ବନ୍ଧୁମାନେ ଆମକୁ ସାହାଯ୍ୟ କଲା ପରେ ଇମିଡ଼ିଏଟ୍ ଦୁଇ ଜଣ ଷ୍ଟାଫ୍, ଯେଉଁଟାକି ପ୍ରାଇମେରୀ ଦୁଇ ଜଣ ଟିଚର ଆସିଛନ୍ତି। ଆମେ ବୁଝିବାକୁ ଜାଣିବାକୁ ପାଇଲୁ ସେ ଦୁଇ ଜଣ ମାତ୍ର 3 ଦିନ ପାଇଁ ସେମାନେ ଆସିଛନ୍ତି। ତେଣୁ ଏ ଅବ୍ୟବସ୍ଥା ଭିତରେ ସ୍କୁଲ ଆଉ କେତେ ଦିନ ଚାଲିବ, ସେଟା ସେ ଉପରବାଲା ହିଁ ଜାଣନ୍ତି।
ଆମେ ଆଶା କରିବା କାଲିକି ଆଉ ଆମର ଯେଉଁ ଅନ୍ୟ ଶିକ୍ଷକ ଆସିକିରି ଆମର 9, 10 କ୍ଲାସ୍ ବି ଚାଲିବ।
ସାର୍, ଯେହେତୁ ପୁରୁଣା ସ୍କୁଲ କିଛି ଷ୍ଟେପ୍ ନିଆଯାଉଛି ସାର୍, ସମସ୍ତଙ୍କର ଡିମାଣ୍ଡ ରହୁଛି ପବ୍ଲିକ।
ନାଇଁ, ଆମର ମୁଖ୍ୟଯନ୍ତ୍ରୀଙ୍କୁ ବି ଏଇଟା ଦୃଷ୍ଟି ଆକର୍ଷଣ କରାହେଇଛି ଆଉ ସିଏ ବି ଆଜି ତାର ବିଧିବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ସ୍କୁଲରେ ଶିକ୍ଷକ ଅଭାବ ଥିବାରୁ ରାଜ୍ୟ ଶିକ୍ଷା ବିଭାଗକୁ ନୂଆ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।